ଗାଇସ୍, ଆଜି କ'ଣ ପାଇଁ ଆମର ଦେଖା ହେଲା ସୌରଭ ଭରଦ୍ୱାଜଙ୍କ ସହିତ, ଚାଲନ୍ତୁ ଜାଣିବା। Welcome back to my new mini vlog. ତ ଏଇଟା ହେଉଛି ସୋମବାରର ବ୍ଲଗ୍, ତ କାଲିର ବ୍ଲଗ୍। ତ ଆଜି ହେଉଛି ନାଗପଞ୍ଚମୀ। ଆଉ ଆପଣ ଯେମିତି ଜାଣିଛନ୍ତି, ମନ ଯଦି ଥିବ ନା, ଆପେ ଆପେ ଠାକୁର ଡାକି ଆଣିବେ ପାଖକୁ। ତ ମୁଁ ଘରୁ ହିଁ ଆଜି ଆସିଥିଲି, କିନ୍ତୁ ମୋତେ ଠାକୁର ଡାକି ଆଣିଲେ ପାଖକୁ। ଆଉ ଆମେ ସବୁ ଯାଉଛୁ। ଦେଖିପାରୁଥିବେ, ଏଇ ଯେଉଁ କାଉରିଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆଉ ମହାବିନାୟକରେ ବି ବହୁତ ସାରା ଷ୍ଟଲ୍ ପଡ଼ିଥିଲା। ତ ଏଇଠି ଦେଖିପାରୁଥିବେ, ପୂଜାକୁ ଆମେ ଜୋତା ଜଗେଇଥିଲୁ ବୋଲି ସେ କେମିତି ଖୋଉଛି। ତ ତାପରେ ଆମେ ମନ୍ଦିର ଭିତରକୁ ଗଲୁ ଆଉ ଠାକୁରଙ୍କୁ ବହୁତ ହି ଭଲ ଭାବେ ଦର୍ଶନ କଲୁ। କିନ୍ତୁ କ୍ୟାମେରା ତ ମୁଁ କ୍ୟାପଚର୍ କରିପାରିଲିନି, କାରଣ ପାଣି ଭାର ନେଉଥିଲେ। ତ ତାପରେ ଆମେ ଦେଖିବାକୁ ପାଇଲୁ କି Saurabh Bharadwaj as a human is a very good person. ତ ତା ସହିତ ଦେଖା ସାରିଲା ପରେ ଝିଅ ପୁରା ତ ପାଗଳା ହେଇଯାଇଥିଲା, ପୁରା ଫଟୋ ଉଠେଇକି ଆମେ ସମସ୍ତେ ହିଁ ଉଠେଇଥିଲୁ। ତାପରେ ଆମେ ଟିକେ ଏଇଠି ପେଟ ପୂଜା କରିଦେଲୁ। ତାପରେ ଆମେ ଗଲୁ ନୂଆ ଜଗନ୍ନାଥ ମନ୍ଦିର ଯେଉଁ ହେଇଛି ବୁଲିବା ଲାଗି, ତ ସେଠି ବି ଆମେ ବୁଲିଲୁ। ଆଉ ଆଜିର ଦିନଟା ବହୁତ ହି ମଜା ଥିଲା। ହେବ ନେକ୍ସଟ ବ୍ଲଗ୍ରେ।